ଯାତ୍ରୀଙ୍କୁ ଗୁଗୁଲ ମ୍ୟାପ୍ ଦେଲା ଧୋକା, ସିଧା ପହଞ୍ଚାଇଲା ଜଙ୍ଗଲରେ। ଉପାୟ ନ ପାଇ ରାତି ସାରା ଘଞ୍ଚ ଜଙ୍ଗଲରେ ରହିଲେ ଯାତ୍ରୀ। କିଛି ଦିନ ପୂର୍ବରୁ ଗୁଗୁଲ ମ୍ୟାପ୍ ଯୋଗୁଁ ତିନି ଜଣଙ୍କ ଜୀବନ ଯାଇଥିଲା। ସେହି ଖବର ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଉ ଗୁଗୁଲ ମ୍ୟାପ୍କୁ ନେଇ ଅନେକ ନକାରାତ୍ମକ କମେଣ୍ଟସ୍ ମଧ୍ୟ ଆସିଥିଲା। ସେହି ଘଟଣା ଦେଶବାସୀଙ୍କ ମନରୁ ନ ନିଭୁଣୁ ପୁଣି ଗୁଗୁଲ ମ୍ୟାପ୍ର ଆଉ ଏକ କାହାଣୀ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିହାରରୁ ଗୋଆ ଯାଉଥିଲେ ଏକ ପରିବାର। ରାସ୍ତା ନ ପାଇବାରୁ ନେଇଥିଲେ ଗୁଗଲ ମ୍ୟାପ୍ର ସାହାଯ୍ୟ। ହେଲେ ଗୁଗଲ ମ୍ୟାପ୍ ଦେଲା ସାଂଘାତିକ ଧୋକା। ପୁରା ପରିବାରକୁ ନେଇ ଜଙ୍ଗଲରେ ଛାଡ଼ିଦେଲା ଗୁଗଲ ମ୍ୟାପ୍। କର୍ଣ୍ଣାଟକର ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। କର୍ଣ୍ଣାଟକର ବେଲାଗାଭି ଜିଲ୍ଲାର କାନପୁର ଅଞ୍ଚଳର ଜଙ୍ଗଲରେ କିଛି ଯାତ୍ରୀଙ୍କୁ ରାତି କାଟିବାକୁ ପଡ଼ିଛି। ଗନ୍ତବ୍ୟ ସ୍ଥଳରେ ଶୀଘ୍ର ପହଞ୍ଚିବା ପାଇଁ ସର୍ଟକଟ୍ ରାସ୍ତା ଜାଣିବାକୁ ଗୁଗୁଲ ମ୍ୟାପ୍ର ସାହାଯ୍ୟ ନେଇଥିଲେ ପରିବାର। ଏହାପରେ ଜଙ୍ଗଲ ଦେଇ ଏକ ଛୋଟ ରାସ୍ତା ଦେଖାଇଥିଲା ମ୍ୟାପ୍। ଧୀରେ ଧୀରେ ପ୍ରାୟ 8 କିଲୋମିଟର ଦୁର୍ଗମ ଜଙ୍ଗଲ ଭିତରେ ପ୍ରବେଶ କରିଥିଲା ପୁରା ପରିବାର। ଶେଷରେ ଆଉ ବାଟ ପାଇନଥିଲେ। ଜଙ୍ଗଲ ଭିତରୁ ମୁଖ୍ୟ ରାସ୍ତାକୁ ବାହାରି ପାରିନଥିଲେ। କେବଳ ସେତିକ ନୁହେଁ, ଜଙ୍ଗଲ ଭିତରେ କିଛି ବାଟ ଯିବା ପରେ ମୋବାଇଲ ନେଟୱାର୍କ ବି କଟିଯାଇଥିଲା। ତାପରେ ପୁରା ପରିବାର ନିରୁପାୟ ହୋଇଯାଇଥିଲେ। ବାହାରକୁ ବାହାରିବା ପାଇଁ ଅନେକ ଚେଷ୍ଟା କରିଥିଲେ ବି ସଫଳ ହୋଇପାରିନଥିଲେ। ତେଣୁ ବାଧ୍ୟ ହୋଇ ପୁରା ପରିବାରକୁ ଜଙ୍ଗଲ ଭିତରେ ହିଁ ରାତି କାଟିବାକୁ ପଡ଼ିଥିଲା। ପରଦିନ ସକାଳେ 4 କିଲୋମିଟର ଚାଲିବା ପରେ ମୋବାଇଲ ନେଟୱାର୍କ ପାଇଥିଲେ। ତାପରେ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର 112କୁ ଫୋନ୍ କରି ଜଣାଇଥିଲେ। ଖବର ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲରେ ଫସି ରହିଥିବା ପରିବାରକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। Bureau report, Metro TV Odisha.